ନୂଆଖାଇ ସାଂସ୍କୃତିକ ଐତିହ୍ୟ ଓ ପରମ୍ପରାର ନିଦର୍ଶନ। ନୂଆଖାଇ ସମ୍ପର୍କ ଯୋଡ଼େ ଓ ସମର୍ପଣର ଭାବ ସୃଷ୍ଟି କରିଥାଏ। ଅନ୍ନଦାତାଙ୍କୁ କୃତଜ୍ଞତା ଜଣାଇବାର ପର୍ବ ହେଉଛି ନୂଆଖାଇ। ନୂଆଖାଇରେ ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବାର ସୁଯୋଗ ମିଳିଥାଏ। ସେମାନଙ୍କ ତ୍ୟାଗ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ଖାଦ୍ୟାନ୍ନ ସୃଷ୍ଟିର ପ୍ରଣାଳୀ ପ୍ରାପ୍ତ ହୋଇଛୁ। ପ୍ରାଣମୟ କୋଷକୁ ପରିପୁଷ୍ଟ କରିବା ପାଇଁ ଅନ୍ନମୟ କୋଷରେ ରୂପାନ୍ତରିତ କରିବା ସକାଶେ ନୂଆଖାଇ ଆଣିଥାଏ ଅନିର୍ବଚନୀୟ ଆନନ୍ଦ ଓ ଅନୁଭବ ପୁଲକ ବୋଲି ନୂଆଖାଇ ଭେଟଘାଟ ସଭାର ମୁଖ୍ୟ ଅତିଥି କାଳୀକୃଷ୍ଣ ସଂଘ ପରିଚାଳକ ଶ୍ରୀ ଜଗଦାନନ୍ଦଜୀ କହିଛନ୍ତି। କୋକସରା ବ୍ଲକ କାଶୀବାହାଲ ପଞ୍ଚାୟତ ଅନ୍ତର୍ଗତ ପୂଜାରୀପଡ଼ାଠାରେ କାଳୀକୃଷ୍ଣ ସଂଘର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ପବିତ୍ର ଋଷି ପଞ୍ଚମୀ ତିଥିରେ ସ୍ଥୂଳ ଶରୀର ତ୍ୟାଗ କରିଥିଲେ। ସେଦିନ ଥିଲା ପଶ୍ଚିମ ଓଡ଼ିଶାବାସୀଙ୍କର ନୂଆଖାଇ ପର୍ବ। ତାଙ୍କର ବ୍ରହ୍ମଲୀନ ଦିବସକୁ ସ୍ମରଣ ଏବଂ ନୂଆଖାଇ ପରମ୍ପରା ହେଲା ପରେ ଭେଟଘାଟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କାଳୀକୃଷ୍ଣ ସଂଘ ପ୍ରତିବର୍ଷ ନୂଆଖାଇ ଭେଟଘାଟ ପାଳନ କରିଆସୁଛି ବୋଲି ବରେଣ୍ୟ ଅତିଥି କାଳୀକୃଷ୍ଣ ସଂଘର ଦେବବ୍ରହ୍ମା ଶ୍ରୀ ସରୋଜାନନ୍ଦଜୀ କହିଥିଲେ। ନୂଆଖାଇ ଭେଟଘାଟ ଉପଲକ୍ଷେ ଶ୍ରୀ ଜଗଦାନନ୍ଦଜୀଙ୍କ ଗବେଷଣା ଭିତ୍ତିକ ପୁସ୍ତକ ନିରାନନ୍ଦରୁ ମହାଆନନ୍ଦ ଉନ୍ମୋଚନ ହୋଇଥିଲା। ଜୀବନରେ ଆନନ୍ଦର ଉପସ୍ଥିତି ସମସ୍ତ ପ୍ରତିକୂଳ ପ୍ରଭାବକୁ ନିଷ୍ପ୍ରଭ କରିଥାଏ। ଅଳିକ ସଂସାରରେ ଆନନ୍ଦରେ ରହିବା ପାଇଁ ନିରାନନ୍ଦରୁ ମହାନନ୍ଦ ନିଶ୍ଚିତ ଭାବେ ସମସ୍ତଙ୍କୁ ପଥ ପ୍ରଦର୍ଶନ କରିବ। କାଳୀକୃଷ୍ଣ ସଂଘର ଆଚାର୍ଯ୍ୟ ମୁଖ୍ୟ ସଂଘ କର୍ମକର୍ତ୍ତା ସତ୍ୟାନନ୍ଦଙ୍କ ପ୍ରେରଣା, କାଳୀକୃଷ୍ଣ ସଂଘର ସେବକ, କାଳୀକୃଷ୍ଣ ବାହିନୀ, ପ୍ରଜ୍ଞା ବାହିନୀ, ମିଡ଼ିଆ ସେଲ୍, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶାଖା ସଂଘର କାର୍ଯ୍ୟକର୍ତ୍ତା, ଶିଷ୍ୟ ଶିଷ୍ୟା ଓ ଶୁଭେଚ୍ଛୁ ତଥା ଅଞ୍ଚଳର ଆଧ୍ୟାତ୍ମିକ ପ୍ରେମୀ ଉପସ୍ଥିତ ଥିଲେ। ପୂଜାରୀପଡ଼ା କାଶବାହଲ ଶାଖା ସଂଘର ଭାଇ ଭଉଣୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଲମପୁର ବ୍ଲକରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।